ପ୍ରଥମ ପ୍ରହରେ ଆପଣା ମନ୍ଦିର ଭିତରେ ସର୍ବ ପ୍ରିୟଜନ
ରଥଟା ହବ ନା
ସକଳ ନୈବେଦ୍ୟ ଦେବେ ସମର୍ପଣ
ରଥଟା ହବ। ମୂଳ ସେତିକି ପୁଣ୍ୟ ହବ।
ମେଳା ଦିଅ ସକଳ ପାପ ପାଇବ। ଶୁଣିଣ ବ୍ରାହ୍ମଣ ଆନନ୍ଦେ କଲା ଧ୍ୟାନ। ବୃକ୍ଷମୂଳରେ ମେଳା ଦେଇ ସାଜି ରଖିଲା ସେ ଗଙ୍ଗାଇ। ଦୀପ ଜଳରେ ନାହିଁ ମତି ବିଚାରି ସେହି ଦ୍ୱିଜପତି। ନାଥ ବୋଲନ୍ତି ଉତ୍ତର ଗାମୁଛା କାଟିର ଶୁଣି ବ୍ରାହ୍ମଣ କହଇ ଗରିବ ଦ୍ୱିଜ ମୁଁ ଅଟଇ। ଭିକ୍ଷା ମାଗିଣ ଦିନ ନେଇ କୁଟୁମ୍ବ ପୋଷଇ। ନବସ୍ତ୍ରରେ ମହାଭିକ୍ଷୀ ଗାମୁଛା ମାଗିଣ କରିଛି। ଦୀପ ଜଳରେ ଅଗ୍ନି ନାହିଁ ପଚାରେ ଦ୍ୱିଜବର ତହିଁ। ଗାମୁଛା ହେବା।
ଆପଣ ସେକେଣ୍ଡ ଅଛି ଆଜ୍ଞା।
ହଁ, ସେକେଣ୍ଡ ଅଛି।
ଝିକିଲେ ନା ଧୂଆଁ କାଢିକି
ଜଳରେ ଅଗ୍ନି ନାହିଁ ବିଚାରେ ଦ୍ୱିଜବର ତହିଁ। ଗାଈଟି ମୋର ଚୋର ନେଲା ଗାମୁଛା ଗତି ହେବା ହେଲା। ଉପବାସେ ରହି ମୋତେ ଦେଖିବେ ବାଟ ଚାହିଁ। କି ବୁଦ୍ଧି କରିବଇ ମୁହିଁ ବସିଣ ମନରେ ଭାଳଇ। ତ୍ରିନାଥ ବୋଲନ୍ତି ଦ୍ୱିଜକୁ ଭୁଜ ନୟନକୁ। ନୟନ ବୁଜିଲା ତକ୍ଷଣେ ପ୍ରଦୀପ ଜଳିଲା। ନାଥ ବୋଲନ୍ତି ଉତ୍ତର ବ୍ରାହ୍ମଣ ଭାବନା ନ କର। ଗାଈ ବାଛୁରୀ ମିଳିବେ, କୁଟୁମ୍ବ ସୁଖରେ ରହିବେ, ବସ୍ତ୍ର ବହୁତ ମିଳିବ, ଧନ ସମ୍ପତ୍ତି ପୂର୍ଣ୍ଣ ହେବ। ବ୍ରାହ୍ମଣ କହେ ଢୋଲି କର ଦେଶରେ ଭାଗ୍ୟ ହେବ। ଯେ ପାଞ୍ଚ ବେଳା ମୁହିଁ କଥା ମୋର ସତ୍ୟ ହୋଇ। ଗାମୁଛା ଚିରି ବତି ଦେଇ ଏରୂପେ ମେଳା ସମର୍ପଣ। ସେ ବଟ ବୃକ୍ଷ ମୂଳେ ରହି ପ୍ରଭୁଙ୍କ ମେଳା ସେ ଦିଅଇ। ମେଳା ଦେଇ ଦ୍ୱିଜବର ଆନନ୍ଦେ ଯୋଡ଼ିବେ ନିକର। ଖଣ୍ଡେ ଦୂରକୁ ଘୁଞ୍ଚିଗଲା ସାଷ୍ଟାଙ୍ଗେ ଦଣ୍ଡବତ ହେଲା। ମାଗି ଦ୍ୱିଜବର ସେଠାରୁ ହୋଇଲା ବାହାର। ଏମନ୍ତେ ଖଣ୍ଡେ ଦୂର ଯାଇ ପଥରେ ଦେଖିଲା ଗାଈ। ବ୍ରାହ୍ମଣ ମନେ ବିଚାରିଲା ମତେ ତ୍ରିନାଥ ଦୟା ହେଲା। ଗାଈ ବାଛୁରୀ ସଙ୍ଗେ ନେଇ ଗୃହରେ ମିଳିଲା ଯାଇ। ଦେଖିଲା ସର୍ବଗୃହମାନ ଧନ ସମ୍ପତ୍ତି ପରିପୂର୍ଣ୍ଣ। ଦେଖିଣ ଆନନ୍ଦ ହୋଇଲା ପ୍ରଭୁଙ୍କ ମେଳା କଲା। ସକଳ ଲୋକଙ୍କୁ ଅଣାଇ ରୂପେ ମେଳା ବିଧି ଦେଇ। ସେ ନଗରେ ଯେତେ ଜନ ଥିଲେ ତ୍ରିନାଥ ପୂଜା ସର୍ବେ କଲେ। ଦରିଦ୍ର ଲୋକ ଯେତେ ଥିଲେ କୋଟିଏ ସମ୍ପଦ ପାଇଲେ। ଧନ ହୋଇଲା ଅପ୍ରମିତ ବହୁ ଚତୁର ବର୍ଗ ସେ ପ୍ରାପତ। ଧନ ଦରିଦ୍ର ଲୋକ ଯେତେ ଥିଲେ କୋଟିଏ ସମ୍ପଦ ପାଇଲେ। ଧନ ହୋଇଲା ଅପ୍ରମିତ ଚତୁର ବର୍ଗ ସେ ପ୍ରାପତ। ରାଜ୍ୟରେ ଯେତେ ସୌଦାଗର ନୋହିଲା ତାଙ୍କ କାରବାର। ସମସ୍ତେ ଚଳପକ୍ଷ ହୋଇ ଧାର କରଜ କଲେ ନାହିଁ। ବୁଡ଼ିଲା ଜୀବିକା ତାଙ୍କର ଗୁହାରି କଲେ ରାଜା ଠାର। ରାଜା ବୋଲନ୍ତି ସୌଦାଗର କୃପା ମିଳିଲ ଆମ୍ଭପୁର। ତୁମେ ବୋଲନ୍ତି ମହାଜନ ଆମ୍ଭ ଗୁହାରି କହୁ ଶୁଣ। ମଧୁସୂଦନ ଯେ ବ୍ରାହ୍ମଣ ଦରିଦ୍ର ଭିକ୍ଷୁକ ସେ ଜାଣୁ। ତ୍ରିପୁର ମଧ୍ୟରେ ସେ ଯାଇ ତ୍ରିନାଥ ନାମେ ମେଳା ଦେଇ। ତ୍ରିନାଥ ବୋଲି ସେ ଠାକୁର ତାଙ୍କୁ ପୂଜିଲେ ଦ୍ୱିଜବର। ସକଳ ସମ୍ପଦ ନିକର ଲଭିଲେ ସେ ଦ୍ୱିଜବର। ସେ ନଗରେ ଯେତେ ଜନ ଥିଲେ ତ୍ରିନାଥ ପୂଜା ସର୍ବେ କଲେ।
ହରି ବୋଲ।
ଅନ୍ଧବଧିର ଲୋକ ଯେତେ ମୁକତ ହୋଇଲେ ସମସ୍ତେ। ପୂର୍ଣ୍ଣ ହୋଇଲା ଧନମାନ ଦେଶରେ କୁବେର ଭୁବନ। କଥା ଶୁଣିଣ ରାଜନ ହୋଇଲା ବଡ଼ କୋପମନ। ସକଳ ପରଜା ଡକାଇ ବୋଲଇ ରାଜା ହୋଇ, ନାଥ ବୋଲି ଠାକୁର ତାହା ତୁମକୁ କହୁଅଛି ମୁହିଁ ସେ ପୂଜା କରି ନ ଯୋଗାଇ। ସେ ପୂଜା ଯେ ଜନ କରିବ 150 ଟଙ୍କା ଦିବ, 6 ମାସ କରିବ ଖଟିବ, ନୋହିଲେ ଚଳି ସେ ପାରିବ। ସେ ନୃପତି କହି ପ୍ରଜାମାନଙ୍କୁ ଛାଡ଼ି ଦେଇ ଏମନ୍ତେ ସର୍ବେ ଶୁଣିଗଲେ ଆପଣା।
ବୋଲେ ସେ କଥା ଜାଣିଲେ ରାଜାକୁ ଦଣ୍ଡ ଦେବି ହିଲେ। ରାଜାର ବଡ଼ ପୁତ୍ର ଜାଣ ତାହାକୁ ହୋଇଲା ମରଣ। ତ୍ରିନାଥ ମେଳା ନିନ୍ଦା କଲା ତାହାର ବଡ଼ ପୁତ୍ର ମଲା। ରାଜ୍ୟରେ ରାଜାର ନଗରେ ଚହଳ ଶୁଭ ମୁଖ ରାଗ ବଳ। ଜନ ପରଜା ଯେତେ ଥିଲେ ସମସ୍ତେ ଶୁଣିଣ ଧାଇଲେ। ବୋଲେ ଦଇବର କୃତ୍ୟ କେ ବୋଲେ ମଲା ରାଜପୁତ୍ର। ପୁତ୍ର ବଦନ ଚାହିଁ କରି ବସି କାନ୍ଦଇ ଦଣ୍ଡଧାରୀ। ସେ କଥା ଶୁଣି ମହାଦେଇ କାନ୍ଦଇ ମୁଣ୍ଡ କୁଡ଼ି ହୋଇ। ଏମନ୍ତେ ପାତ୍ର ମାତୃମାନ ସମସ୍ତ କଲେ ରୋଦନ। ଏମନ୍ତେ ରୋଦନ ସାରି ନଗାଇ ଭାବିଲେ ଭଗବାନ। ପୁତ୍ରକୁ ଶ୍ମଶାନକୁ ନେଇ ଦାହ କରିବା ବିଚାରଇ। ସ୍ୱର୍ଣ୍ଣଭଦ୍ରାର ନଦୀ ତଟେ ଘେନି ଚଳିଲେ ରାଜଘାଟେ। ପୁତ୍ରକୁ ରଖିଣ ସେଠାରେ କରନ୍ତି ଅଗ୍ନିର ବିଚାର। ଭାବିଛି ପ୍ରଭୁ ତ୍ରୟନାଥ ବିଚାରି ଆପଣାର ଚିତ୍ତ। ବଞ୍ଚାଇ ଦେବା ରାଜସୁତ ଆମ୍ଭର ନାମ ହେବ ଖ୍ୟାତ। ଏମନ୍ତେ ବ୍ରାହ୍ମଣ ବେଶେ ଆସି ମିଳିଲେ ତିନି ଜଣ। ମୁଖ ହୋଇ ଶୁଣିଲେ ତ୍ରିନାଥ ଗୋସାଇଁ। ବୋଇଲେ ଶୁଣ ରାଜଥାଟ କିପ ବସିଛ ନଦୀ ତଟ। ସକଳ ଲୋକ ମେଳ ହୋଇ ଏ ସ୍ଥାନେ ବସିଛ କି ପାଇଁ? କୋକିଳା ଶୋଇଛି କି ପାଇଁ ଏହାର ବୋଧେ ଜ୍ଞାନ ନାହିଁ। ଏ କଥା ଶୁଣିଣ ସମସ୍ତେ କହନ୍ତି ତ୍ରିନାଥ କିସ କହିବୁ ତୁମ୍ଭଠାର ମଲା ଯେ ରାଜାର କୁମର।
ଏ ଅନ୍ ଦେଇଦିଅ।
ପିଲା କାହାକୁ ମେଳା ମେଳ କହିନୁ କାହାକୁ।
ଦୋଷ କଲା କର ଚାହିଁ ତାକୁ ମାରିବ ତ୍ରିନାଥ ବୋଲନ୍ତି ଉତ୍ତର ମରି ନାହିଁ ରାଜା କୁମର।
କାରେ କାହାର ଦେଖିନୁ?
ମୁଁ କି ଡାକି।
ତ୍ରିନାଥ ଅପରାଧୀ ସେଇ ଲୋକ ହୋଇ।
ମଜା।
ଏବେ ହୋ ତ୍ରୟନାଥ ଉଠି ବସିବ ରାଜସୁତ।
ମେଳା କାସ ପତ୍ର। ଏଁ।
ମେଳା ସେବା ନୃପବର ତେବେ ବସିବ କୁମର।
ତାଇ ପରା କେ ଆଇବେନି।
ଏତେ କହି ରଥ ତହିଁ ଶୂନ୍ୟରେ ଗଲେ ଚଳାଇ।
ଗୋଟି ଆଉ।
ରଥ।
ତ୍ରିନାଥ ନାମ ସତବାର କହିଲେ ସେ ପୁତ୍ର ନର।
ସରିଲା।
ନୀଳେ ପାଞ୍ଚ ମେଳା ଉଠି ବସିଲା ରାଜବଳା।
ଆଉ ଟିକେ ଅଛି।
ଦେଖି ସର୍ବେ ହେଲେ ଆନନ୍ଦ ମୁଖ ପୂର୍ଣ୍ଣୟ ଚାନ୍ଦ।
ସରିଲା ଟିକେ ଟିକେ।
ତ୍ରିନାଥ ନାମ ପୁଣ ପୁଣ ସର୍ବେ ବୋଲିଲେ ହରସେଣ।
ପଇସା ଟିକେ।
ଉଭୟ ମୁଖ ରାଗ ଗୋଳ ଦେଶରେ ସମୁଦ୍ର ଉଲ୍ଲୋଳ। ଏମନ୍ତ ଏକ ସୌଦାଗର ନାବ ଘେନିଣ ଦରିଆର।
ଚାଲ।
ନାବ ଚଳାଇ ଯାଉଥିଲା ସ୍ୱର୍ଣ୍ଣଭଦ୍ରା କୂଳେ ମିଳିଲା। ନାବକୁ କୂଳରେ ଖଟାଇ ସେଥାନେ ମିଳିଲା ଗାଈ।
କହିଲେ ନା କଣ ଅଛି?
ବୋଇଲେ ଶୁଣ ସର୍ବଜନ ତ୍ରିନାଥ ବୋଲି ତୁଚ୍ଛ ନାମ। ଏହା ଦେବଦୂତ ମୁଖରେ ଶୁଣିଣ ଶ୍ରଦ୍ଧା ଚିତ୍ତରେ। ତା ଶୁଣି ରାଜା ଲୋକେ କହିଲେ ଶୁଣ ହେ ମହାମନ ଭାଇ। ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର